ଦେଇଦେଲୁ ମାନେ ଆମ କୁନି ଝିଅ ଆଖିରେ ଆଉ ଯିଏ ଦେଖିପାରିବ, ଆମେ ଜାଣିବୁ ତା ଆଖିଟା ଏଠି ଅଛି ଆଉ।
କଥାରେ ଅଛି, ସାନ ସିନା ଦାନତା ମହାନ। ଆପଣମାନେ ଶୁଣିଥିବେ ଧର୍ମପଦଙ୍କ ବିଷୟରେ ଶୁଣିଥିବେ, ଆପଣମାନେ ଶୁଣିଥିବେ ବାଜି ରାଉତଙ୍କ ବିଷୟରେ ଶୁଣିଥିବେ। ଏଭଳି ଆଉ ଜଣେ କୁନି ଝିଅର କାହାଣୀ ଆମେ ଆଜି ଆପଣଙ୍କୁ ବତାଇବୁ ବା ଦର୍ଶାଇବୁ ଯେ ଗତକାଲି ଆପଣ ଜାଣିଥିବେ ନନ୍ଦନକାନନ ରୋଡ଼ରେ ଏକ ମୋ ବସ୍ ଧକ୍କାରେ ଜଣେ କୁନି ଝିଅ ମୁନି, ଯାହାର ନାଁ, 12 ବର୍ଷ ତାଙ୍କ ବୟସ, ରାସ୍ତା ପାରି ହେଉଥିବା ବେଳେ ସ୍ୱତନ୍ତ୍ର ମୋ ବସ୍ ଧକ୍କାରେ ତାଙ୍କର ପ୍ରାଣବାୟୁ ଉଡ଼ିଯାଇଥିଲା। କିନ୍ତୁ ବଡ଼ କଥା ହେଉଛି, ପ୍ରାଣବାୟୁ ଉଡ଼ିଗଲା ସତ, ମେଡ଼ିକାଲରେ ଯେତେବେଳେ ପହଞ୍ଚିଲେ, ଯେତେବେଳେ ମୃତ ଶରୀରକୁ ପୋଷ୍ଟମର୍ଟମ୍ କରାଗଲା, ବାପା ମା ନିର୍ଦ୍ୱନ୍ଦ୍ୱରେ ନିଃସନ୍ଦେହରେ ଚକ୍ଷୁ ଦାନ କରିବାକୁ ପଛେଇଲେ ନାହିଁ। କଥା ହେଉଛି ଯେ ଆମେ ଆସି ପହଞ୍ଚିଛୁ ତାଙ୍କ ଘର ପାଖରେ। ତାଙ୍କର ଘର ହେଉଛି ବରଗଡ଼ ଜିଲ୍ଲା ପତେଇପାଲି ଗ୍ରାମରେ। ଦୀର୍ଘ ଏଠି ପାଖାପାଖି ଏ ଯେଉଁ ନନ୍ଦନକାନନ ଦେଖୁଛନ୍ତି ରଘୁନାଥପୁର, ଏଠି ପାଖାପାଖି 20 ବର୍ଷ ହେଲା ସେଠି ରହୁଛନ୍ତି। ଏକ ଗୋଟେ ଫାର୍ମ ହାଉସ୍ ବା ଫାର୍ମ ହାଉସ୍ରେ ସେ କାର୍ଯ୍ୟ କରୁଛନ୍ତି। ଯାହା ସେଥିରୁ ବାହାରୁଛି, ସେଥି ତାଙ୍କର ପରିବାର ଭରଣ ପୋଷଣ କରୁଛନ୍ତି। କଥାରେ ଅଛି ଯେ ଆପଣମାନେ ଜାଣିଥିବେ ଯେ ଆରପାରିକୁ ଚାଲିଗଲା ସତ, କିନ୍ତୁ ଜଣକୁ ଦୁନିଆ ଦେଖିବାକୁ ଶକ୍ତି ଦେଇ ଦେଇଗଲା। ଇଏ ଛୋଟିଆ କୁନି ବୟସ, ଯିଏ କହନ୍ତିନି ଆମର କଥାରେ ଯେ ସମସ୍ତଙ୍କ ପାଖରେ ସେ ଅଦୃଶ୍ୟ ଶକ୍ତି ଅଛି, ସମସ୍ତଙ୍କ ପାଖରେ ସେ ମହାନତା ଶକ୍ତି ଅଛି, କିନ୍ତୁ ସେ ମହାନତା ଶକ୍ତିକୁ କେଉଁଠି ନା କେଉଁଠି ଖୋଜି ବୁଲିବାକୁ ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଆସେ। ଏଇଭଳି ଘଟଣା ଘଟିଛି। ଆମେ ସିଧାସଳଖ ତାଙ୍କ ବାପା ଅଛନ୍ତି, ତାଙ୍କ ସହିତ ଆମେ ଆଲୋଚନା କରିବା ଯେ ପ୍ରକୃତରେ କୁନି ଝିଅ ଥିଲା, କେତେ ପରିବାର ରହି କେତେ ଜଣ ପରିବାରକୁ ନେଇ ଚଳୁଥିଲେ, କେମିତି କ'ଣ ଚଳୁଥିଲେ, ସେଟା ଆଲୋଚନା କରିବା।
ଆଜ୍ଞା, ମୁଁ ରାମ ଜୁଆଡ଼ି, ଏଠି ରହୁଥିଲି 20 ବର୍ଷ ହେଲାଣି। ଆଉ ମୋର ତିନିଟି ଝିଅ, ଆଉ ସାନ ଝିଅଟି କାଲି ଆକ୍ସିଡେଣ୍ଟ ହେଇଗଲା ମୋ ବସ୍ରେ। ତାକୁ ମେଡ଼ିକାଲ ନେଲୁ, ସେଠି ଡାକ୍ତର କହିଲେ ମୃତ ଘୋଷଣା କଲେ ଆଉ ପୋଷ୍ଟମର୍ଟମ୍ କଲେ। ତା ଆମେ କହିଲୁ ତା ଆଖିଟା ଦାନ କରିବୁ, ସେ ଦାନ କଲେ ଆଜ୍ଞା, ନେଲେ ଆଉ।
ଆଚ୍ଛା, ଗୋଟେ କଥା ହେଉଛି, ଆଖି ଦାନ କଲେ, ଝିଅଟି, ଛୋଟ ଝିଅଟି, କୁନି ଝିଅଟି ଚାଲିଗଲା, ମନରେ ଟିକେ ରହିଲାନି ଯେ ଡାକ୍ତର କହିଲେ ଆପଣ ନିଃସନ୍ଦେହରେ ନିର୍ଦ୍ୱନ୍ଦ୍ୱରେ ଦେଇଦେଲେ ଆଖି?
ଦେଇଦେଲୁ ମାନେ ଆମ କୁନି ଝିଅ ଆଖିରେ ଆଉ ଯିଏ ଦେଖିପାରିବ, ଆମେ ଜାଣିବୁ ତା ଆଖିଟା ଏଠି ଅଛି ଆଉ।
ଏତେ ବଡ଼ ମହାନ କାର୍ଯ୍ୟ, ଛୋଟ ଝିଅ ସିନା ଏତେ ବଡ଼ ମହାନ କାର୍ଯ୍ୟ କରିଗଲା, ସବୁଦିନ ରହିଗଲା ଝିଅ।
ଆଜ୍ଞା। ଆଜ୍ଞା।
ଆଜି ଆଉ କାଲି ଭିତରେ ଫରକ ଟିକେ?
ମାନେ?
ଆଜି ଦେଖୁଛନ୍ତି, ଆଜି ଝିଅକୁ ପାଖରେ ନାହିଁ।
ଆଜି ପାଖରେ ନାହିଁ, କାଲି ପରଦିନ ଥିଲା ମୋ ପାଖରେ, ଏତେବେଳକୁ ସବୁ ତୋଳୁଥିଲୁ, ଏଇଠି ଫୁଲ ତୋଳୁଥିଲୁ, ଆଜି ନାହିଁ ମୋ ପାଖରେ।
ଡାକଟା ଟିକେ ଖାଲି।
ଆଉ ବାପା ଡାକ ନାହିଁ, ଭଲ ଲାଗୁନି ଆଉ ଘର ପୁରା ଫାଙ୍କା ହେଉଛି।
ସାନ ଝିଅ।
ସାନ ଝିଅଟା।
ଗେଲା ଝିଅ ଥିଲା ବାପା।
ଗେଲା ଝିଅ ଆଜ୍ଞା, ସବୁ ମୋ କାମ ସାହାଯ୍ୟ କରେ।
ଆଉ ଆଜି ଟିକେ ମନ କଷ୍ଟ, ଝିଅ ମୋ ପାଖରେ।
ହଁ, ମୋ ପାଖରେ ନାହିଁ, ମୋ ମନ ବହୁତ ମନେ ପଡ଼ୁଛି ଆଜ୍ଞା।
ଝିଅ କଥା ମନେ।
ତା ସାର୍ଟ ପ୍ୟାଣ୍ଟ ସବୁ ନେଇକି ସିଆଡ଼େ ଫୋପାଡ଼ିଲୁ, ସେ ଯେଉଁ ମଶାଣିଆଟି ବହୁତ ଜିନିଷ ରଖିଥିଲା, ସବୁ ନେଇକି ଫୋପାଡ଼ିଲୁ, ଭଲ ଲାଗୁନି ଆଉ।
ଝିଅ କିନ୍ତୁ ଅମର ହେଇକି ରହିଗଲା।
ଆଜ୍ଞା।
ଆଖି ଦାନ କଲା।
ହଁ, ଆଖି ଦାନ।
ଆପଣଙ୍କ ଆଖିରେ ଝିଅକୁ ଦେଖିପାରିବେ।
ହଁ, ଆଉ ଜଣଙ୍କ ଆଖିରେ ଆମେ ଦେଖିବୁ ତାକୁ। ସେ ଡକ୍ଟର କହିଛନ୍ତି, ଯେଉଁ ଦେଇଛନ୍ତି ଯେଉଁ ସାର୍ଟିଫିକେଟ୍, ସେ ଯେଉଁଦିନ ଲଗେଇବେ ଆମକୁ ଡାକିବେ ସେ ଆଜ୍ଞା।
ନିଶ୍ଚିତ ଭାବେ। ଆପଣ ତ ଯାହାହେଲେ ଝିଅ ସିନା ଚାଲିଗଲା, ଏତେ ବଡ଼ ମହାନ କାର୍ଯ୍ୟ କଲା, ଆପଣଙ୍କୁ ଟିକେ ଗର୍ବ ଲାଗୁଥିବ।
ଆଜ୍ଞା।
ଗୋଟେ କଥା କହିବୁ, ଆପଣଙ୍କୁ ଝିଅ ସାହାଯ୍ୟ କରେ ଫାର୍ମ ହାଉସରେ, ଯେଉଁ ବିଲରେ କରେ। ଆଜି ଏକୁଟିଆ ଏକୁଟିଆ ଲାଗୁନି?
ଏକୁଟିଆ ଲାଗୁଛି ଆଜ୍ଞା। ସେ ସବୁ ଟମାଟୋ ଫମାଟୋ ତୋଳି ଦିଏ, ଶାଗ ଉପାଡ଼ି ଦେଇକି ରଖିଦେଇଥିବ, ସବୁ ବହୁତ କାମ କରେ। ସବୁ ଯେଉଁଟା ମୁଁ କହିଦେବି ସେ ସବୁ କରିଦେବ ଆଗତିରିଆ, ସ୍କୁଲରୁ ଆସିକି ସବୁ କରିଦେବ।
ଆଜି ଆଉ ବାପା?
ଆଜି ନାହିଁ ତ ସେ, ଆଉ କ'ଣ କରିବା? ହଁ, ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଆଉ ଗୋଟେ କଥା କହିବୁ, ଯେତେବେଳେ ଆପଣ ବିଲକୁ ପଳେଇ ଆସନ୍ତି ଆଉ ଏଇ ଯେଉଁ ଫାର୍ମ ହାଉସରେ ଯେଉଁ କାମ କରୁଛନ୍ତି, ଆଉ ଝିଅଟି ଦୌଡ଼ିକି ଆସି ବାପା?
ହଁ ଆଜ୍ଞା। ହଁ, ଦୌଡ଼ିକି ଆସେ, ଗାଧେଇ ଯାଉଁ ଏକାଠି ଆସୁ। ଯେଉଁଦିନ ଛୁଟି ହେବ ମୋ ପାଖେ ସେ କାମ ଫାମ କରି ଲାଗିବ, ବୁଲିବ।
ଗେଲି ଝିଅଟା ପାଖରେ ନାହିଁ।
ହଁ ଆଜ୍ଞା।
ମା ମନ ତ କଷ୍ଟ।
ହଁ, ବହୁତ କଷ୍ଟ ଆଜ୍ଞା।
ବାପା ମନ ବି କଷ୍ଟ ହଉଥିବ, ପିଲାଟାକୁ ଛୋଟବେଳୁ ବଢ଼େଇଲୁ, ଇଏ କଲୁ, ଦେଖିଲୁ।
ହଁ ଆଜ୍ଞା, ଆମ ସାର୍ ଆଇଲେଣି।
କଷ୍ଟ ଲାଗୁଛି?
ହଁ, ବହୁତ କଷ୍ଟ ଲାଗୁଛି ଆଜ୍ଞା।
ଆଚ୍ଛା, ସରକାରଙ୍କ ତରଫରୁ କ'ଣ ଆପଣ?
ନାଇଁ, ସରକାରଙ୍କ ତରଫରୁ କିଛି ମିଳିନାହିଁ, ଖାଲି ମୋ ବସ୍ ବାଲେ ଦେଇଛନ୍ତି, 2 ଲକ୍ଷ ଟଙ୍କା ଦେଇଛନ୍ତି। ସେଇଟା ସରପଞ୍ଚ ଆମର ରଖିଛି ଗାଁର, ସେ ଦେବେ ଆଉ ଦେବେ ଆଜ୍ଞା।
ଏଇ ରାସ୍ତା ଦୁର୍ଘଟଣା ହେଉଛି।
ହଁ, ବହୁତ ଦୁର୍ଘଟଣା ହେଉଛି। ମୋ ବସ୍ ଗୁଡ଼ା ସବୁ ସ୍ପିଡ଼ରେ ଚାଲୁଛନ୍ତି, ମଦ ଫଦ ପିଇକି ଏମିତି ଚଲାଉଛନ୍ତି ଲୋକ କହୁଛନ୍ତି। ଆଉ ଅଟୋ ଡ୍ରାଇଭର ଗୁଡ଼ା ଆସିକି ସେ ଯେଉଁ ଲାଇସେନ୍ସ କରିକି ମୋ ବସ୍ ଚଲାଉଛନ୍ତି ଆଜ୍ଞା।
କେତେ ବର୍ଷ ହେଲା ଆପଣ ରହିଲେଣି?
ମୁଁ ଏଠି 2004ରୁ ରହିଲିଣି।
କେମିତି କ'ଣ ଚଳନ୍ତି ପରିବାର?
ନା, ଭଲ ଚାଲୁଛି ଆଜ୍ଞା। ହଁ ଆଜ୍ଞା।
ଛୋଟ ଝିଅଟି ସବୁବେଳେ ବାପାଙ୍କୁ କାର୍ଯ୍ୟରେ ସାହାଯ୍ୟ କରୁଥିବ।
ହଁ ଆଜ୍ଞା।
ଆଜି ଝିଅଟି ପାଖରେ ନାହିଁ, କୌଣସି କାର୍ଯ୍ୟ କଲାବେଳେ
ନାଇଁ ତ, ହଁ ଆଜ୍ଞା।
ମନେ ପଡ଼ୁଛି ନା ଝିଅକୁ?
ମନେ ପଡ଼ୁଛି, ବହୁତ ମନେ ପଡ଼ୁଛି।
ବଡ଼ ଝିଅ ଅଛି, ମଝିଆ ଝିଅ ଅଛି?
ସାନଟା ନାହିଁ।
ଝିଅଟା ବସି ଖାଇଲା ବେଳକୁ ତ
ସେ ବଢ଼ିଆ, ମୋ ସାଙ୍ଗେ ଖାଇବ ସେ।
ବସି ଖାଇଲା ବେଳକୁ ତ ମନେ ପଡ଼ୁଥିବ?
ଏକାଠି ଖାଉ ଦୁଇ ଆଡ଼େ ବସି।
ଆଜି ଝିଅ ପାଖରେ ନେଇକି ଝିଅ ଆଉ ଆସିବ?
ହଁ ଆଜ୍ଞା।
ନିହାତି ଭାବେ ଦେଖୁଥିଲେ, ଆଖିରେ ଆଖିଏ ଲୁହ। ଆମେ ମଧ୍ୟ ସ୍ପଷ୍ଟ ଏ ଚିତ୍ରକୁ ରଖିପାରୁନାହୁଁ, କାହିଁକି ଆମକୁ ବି କଷ୍ଟ ଲାଗୁଛି। ଗୋଟେ କୁନି ଝିଅ ସିନା ଜୀବନ ସବୁଦିନ ପାଇଁ ଆରପାରିକୁ ଚାଲିଗଲା, ହେଲେ ଯେଉଁ ଚକ୍ଷୁଦାନ କଲା ସିଏ ସାନ ସିନା ଦାନତା ମହାନ। ପ୍ରତ୍ୟେକ ସାଧାରଣ ମଣିଷଙ୍କ ପାଖରେ ଅସାଧାରଣ ବ୍ୟକ୍ତିତ୍ୱ ଥାଏ, ହେଲେ ସେ ଅସାଧାରଣ ବ୍ୟକ୍ତିତ୍ୱର ବାଟ ଖୋଜୁ ଖୋଜୁ ସେ ମଧ୍ୟ ବାଟ ହୁଡ଼ା ହେଇଯାଏ। କିନ୍ତୁ ଆଜି କୁନି ଝିଅଟି ସିନା ଚାଲିଗଲା, ହେଲେ ତାଙ୍କର ଯେଉଁ ବାପା ମା ଅଛନ୍ତି, ନିସ୍ୱାର୍ଥପର ଭାବରେ ଦୁନିଆକୁ ଦେଖିବାକୁ ଆଉ କାହାକୁ ଚକ୍ଷୁଦାନ କରିଦେଲେ। ହୁଏତ ତାଙ୍କ ଝିଅକୁ ସେ ଅନ୍ୟ ଜଣଙ୍କ ଆଖିରେ ଦେଖିପାରିବେ। ଏଭଳି ମହତ୍ତ୍ୱ କାମ ଅନେକ ମାତ୍ରାରେ କୁହନ୍ତି, କିନ୍ତୁ କରନ୍ତି ବହୁତ କମ୍। ମୁଁ ମୋ ସହଯୋଗୀ କହିବି, ସେ ଟିକେ ଦେଖେଇବେ ସେ ଦୃଶ୍ୟ, ଯେଉଁଠି ଦେଖିବେ ଏଇ ସେ ବିଲ, ସେ ବିଲରେ ତାଙ୍କର ବାପା କାମ କରନ୍ତି ଏବଂ ଝିଅ ମଧ୍ୟ ଆସି ସହଯୋଗ କରେ। ବାପା ବାପା, ମୁଁ ଏଇଟା ଦେବି, ସେଇଟା ଦେବି, ଏମିତି କହେ। କିନ୍ତୁ ଆଜି ସେ ଜାଗା ଖାଲି ପଡ଼ିଛି, ସେ ଜାଗା ଅଛି, ଝିଅଟିଏ ନାହିଁ। ବାପା ଆଖିରୁ ଲୁହ ବୋହୁଛି, ବାପାକୁ କଷ୍ଟ ହେଉଛି, କିନ୍ତୁ କେଉଁଠି ନା କେଉଁଠି ମନରେ ଅନେକ କଷ୍ଟ ରହୁଛି। ଆପଣ ଦେଖିପାରୁଥିବେ, ଆମେ ଦେଖେଇଲୁ ସେ ଚିତ୍ର, ବାଧ୍ୟ ହୋଇ ଚିତ୍ର ଦେଖାଉଛୁ ଆଜି। ନିଶ୍ଚିତ ଭାବେ ଆଉ ଗୋଟେ ଦୃଶ୍ୟ ଦେଖେଇବୁ। ମୁଁ ମୋ ସହଯୋଗୀ କହିବି, ନିହାତି ଭାବେ ଟିକେ ଚେଷ୍ଟା କରିବେ ଦେଖେଇବାକୁ ସେ ବିଲେଇର ଦୃଶ୍ୟ, ସେ ଯେଉଁ ବିଲେଇଟି ଅଛି ଏବଂ ବିଲେଇଟିକି ମାନେ କୁନି ଝିଅଟି କେଉଁଠି ନା କେଉଁଠି ପଶୁ ପ୍ରେମୀ ବୋଲି ଥିଲା ବୋଲି ତାର ଜଳନ୍ତ ଉଦାହରଣ। ସେ ବିଲେଇଟିକୁ ରଖିଥିଲା। ଆଜି ବି ସେ ବିଲେଇ ମଧ୍ୟ ମନ ଭିତରେ ଖୋଜି ବୁଲୁଛି ଯେ ମୋତେ ଯିଏ ରଖିଥିଲା, ମୋର ଯିଏ ମାଲିକ, ସିଏ କାହିଁ? ସେ ସିନା ପଶୁଟିଏ ହେଇଛି, ସେ ସିନା କହିପାରୁନି ପାଟି ଖୋଲିକି, କିନ୍ତୁ ମନରେ କଷ୍ଟ ଲାଗୁଛି, ଆତ୍ମାକୁ ତାର ବାଧୁଛି, ତାକୁ ଝୁରି ହେଉଛି, ତା ସାଥୀ କାହିଁ, ତା ମାଲିକ କାହିଁ? ଆପଣ ଦେଖିପାରୁଥିବେ ସେ କିଭଳି ଭାବେ ବୁଲୁଛି, କିନ୍ତୁ ପ୍ରକୃତରେ ସେ କହିପାରୁନି, ସେ ଦୃଶ୍ୟକୁ ସେ ବୟାନ କରିପାରୁନି ଯେ ତାର ପାଟି ନାହିଁ, ସେ ମଣିଷ ନୁହେଁ, ତଥାପି ତା ମନରେ ଏତେ କଷ୍ଟ ଲାଗୁଛି। ଦେଖୁଥିବେ ଯେ ଏ ବିଲେଇଟିକୁ ମଧ୍ୟ ସେ ପାଳିଥିଲା, କେଉଁଠି ନା କେଉଁଠି ଏକ ପ୍ରକାର ପଶୁପ୍ରେମୀ ମଧ୍ୟ ଥିଲା ବୋଲି ସ୍ପଷ୍ଟ ଚିତ୍ର ବର୍ତ୍ତମାନ ଦେଖୁଥିବେ। ଏବଂ ଇଏ, ହଁ, ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ଇଏ ଯେଉଁ ଚାଷ ଜମିର ଦୃଶ୍ୟ, ସେଠି ମଧ୍ୟ କୁନି ଝିଅଟି କୁନି ହାତରେ ବାପାଙ୍କୁ ସାହାଯ୍ୟ କରୁଥିଲା ସବୁ କ୍ଷେତ୍ରରେ। ଏବଂ ସ୍କୁଲରୁ ଯେତେବେଳେ ଆସେ, ଆଗ ବିଲେଇ କଥା ବୁଝେ ଯେ ବିଲେଇ ଖାଇଛି କି ନାହିଁ। ମୂଷା ମଧ୍ୟ ଅନେକ ମୂଷା ରଖିଥିଲେ, ସେ ମୂଷା ଖାଇଛି କି ନାହିଁ, ସମସ୍ତ କଥା ଟିକନିକ କଥା ସବୁ ବୁଝେ ଯେ ପ୍ରକୃତରେ ସେମାନେ ଖାଇଛନ୍ତି ନା। ଇଏ ଦେଖନ୍ତୁ, ଇଏ ତାଙ୍କର ବଡ଼ ଭଉଣୀ ହେବେ। ଇଏ ବିଲେଇକି ମଧ୍ୟ ରଖିଥିଲା। କୁନି ଝିଅଟି ଅଧିକ ପଶୁପ୍ରେମୀ ଥିଲା, କିନ୍ତୁ ବିଲେଇ ସିନା ଆଜି କଥା କହିପାରୁନି ଖୋଲିକି, ମନ ଭିତରେ କଷ୍ଟ ହେଉଛି, କେଉଁଠି ନା କେଉଁଠି ଖୋଜୁଛି ତାର ସେଇ ପ୍ରିୟ ଲୋକକୁ, ତାର ପ୍ରିୟ ସାଥୀକି, ତାର ମାଲିକକୁ। କିନ୍ତୁ କ'ଣ କରିବ, ଭଗବାନଙ୍କର ଯାହା ବିଧାତାର ଯାହା ଥିଲା। କିନ୍ତୁ ବଡ଼ କଥା ହେଉଛି ଯେ କୁନି ଝିଅଟି ସବୁଦିନ ପାଇଁ ସିନା ଚାଲିଗଲା, ସବୁଦିନ ସିନା ପାଇଁ ସିନା ଆରପାରିକୁ ଚାଲିଗଲା, ହେଲେ ଯେଉଁ ଚକ୍ଷୁ ଦାନ କଲା ତାହା ସବୁଦିନ ପାଇଁ ଏକ ପ୍ରକାର ନାଁ ହୋଇ ରହିଗଲା ଯେ ସାନ ସିନା ଦାନତା ମହାନ। ଆପଣ ଦେଖୁଥିବେ ଇଏ ବିଲେଇର ଦୃଶ୍ୟ ଯେ ଦୁଇଟି ବିଲେଇ ଏକାଠି, ବୋଧ ହୁଏ ସେ ବିଲେଇ ଦୁଇ ଜଣ ବୋଧେ ତାଙ୍କର ତାର ମାଲିକକୁ ଖୋଜୁଛନ୍ତି ଯେ ମୋ ମାଲିକ କୁଆଡ଼େ ଗଲା। କଥା ହେଇପାରୁନାହାନ୍ତି ସତ, କିନ୍ତୁ ତାଙ୍କ ଇଙ୍ଗିତରେ ସେ ମଧ୍ୟ ବୁଝାବୁଝା ହେଉଛନ୍ତି। ବଡ଼ କଥା ହେଉଛି, ଆମେ ଏଇଥିପାଇଁ କହୁଛୁ ଯେ ଜଣେ କୁନି ଝିଅ ହେଲେ କ'ଣ ହେବ, ପ୍ରକୃତରେ କେତେ ପଶୁପ୍ରେମୀ ଥିଲା ବା ପକ୍ଷୀପ୍ରେମୀ ଥିଲା, ତାହା ଆପଣମାନେ ଦୃଶ୍ୟ ଦେଖୁଥିଲେ ଜାଣିପାରୁଥିବେ। ଏବଂ ଇଏ ଯେଉଁ ଦୃଶ୍ୟ ଦେଖୁଛନ୍ତି, ମାନେ ଏଇ ଯେଉଁ ବିଲର ଦୃଶ୍ୟ ଦେଖୁଛନ୍ତି, ତ ଅନେକ ଫୁଲ ଗଛ ଅଛି। ଫୁଲ ପ୍ରତିଦିନ ଝିଅଟି ତୋଳୁଥିଲା, ଯାଇ ପ୍ରତ୍ୟେକ ଫୁଲ ଦୋକାନରେ ମଧ୍ୟ ଦେଉଥିଲା, ସେଥିରେ ପରିବାର ଗୁଜୁରାଣ ମେଣ୍ଟାଉଥିଲେ। ଏବଂ ବାପା ତାଙ୍କର ଏଠି ଚାଷ କରୁଥିଲେ, ଦୀର୍ଘ 20-21 ବର୍ଷ ହେଲା ଏଠି ରହୁଥିଲେ, ଯାହା ଯେମିତି ହେଲେ ଚଳୁଥିଲେ। କିନ୍ତୁ ଭାଗ୍ୟ ଦୈବ ଏମିତି ଦାଉ ସାଧ୍ୟ ବୋଲି ସେମାନେ ଜାଣିନଥିଲେ। ଗତକାଲି ଏଭଳି ଘଟଣା ଦୁର୍ଘଟଣା ଘଟିଲା, ମେଡ଼ିକାଲକୁ ଗଲେ, ମେଡ଼ିକାଲରେ ମଧ୍ୟ ଡାକ୍ତର ମୃତ୍ୟୁ ଘୋଷଣା କରିଥିଲେ। ପରବର୍ତ୍ତୀ ସମୟରେ ଚକ୍ଷୁଦାନ କଲେ ଏବଂ ଚକ୍ଷୁଦାନ କଲା ପରେ ବାପା ମା' ମାନେ ନିଜେ ନିସ୍ୱାର୍ଥପର ଭାବରେ ଆଖି ବୁଜି ଚକ୍ଷୁଦାନ କଲେ ଯେ ତାଙ୍କ ଝିଅ ତ ଚାଲିଗଲା, ହେଲେ ଯେଉଁ ଆଖି ଦୁଇଟା ରହିଲା ସେ ଆଖି ଦୁଇଟା ଅନ୍ୟ କାହାକୁ ଦେଲେ ସେ ଆଖି ଦ୍ୱାରା ଝିଅକୁ ଦେଖିପାରିବେ ଏବଂ ଅନ୍ୟ ଜଣେ ଯେମିତି ଦୁନିଆକୁ ଦେଖିପାରିବ ଏବଂ ଦୁନିଆକୁ ଦେଖିବାର ଶକ୍ତି ମଧ୍ୟ ଯୋଗାଇ ଦେଲେ। ଇଏ ହେଉଛି ପ୍ରକୃତ ମାନବିକତା, ପ୍ରକୃତ ମଣିଷ ପଣିଆର ଚିହ୍ନ। ଭୁବନେଶ୍ୱରରୁ ଭିଡ଼ିଓ ଶୁଭମଙ୍କ ସହିତ ପୂର୍ଣ୍ଣଚନ୍ଦ୍ର ପ୍ରଧାନଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।
22 सालों से हजारों माता पिता क्यों मानते हैं कि कि कृष्णा विकास का कोई विकल्प नहीं है। कृष्णा विकास होलिस्टिक एजुकेशन प्रदान करता है, जिससे बच्चे की नींव मजबूत होती।
Krishna Vikas Group of Institutions.